ଛାଡ଼, ଛାଡ଼ନ୍ତୁ। ବାସ୍, ବହୁତ ହେଇଗଲା। ସେତେବେଳୁ ଆମ ପରିବାର ବିଷୟରେ ତମେ କ'ଣ ନାଇଁ କ'ଣ କହି ଚାଲିଛ, ଆଉ ଆମେ ସମସ୍ତେ ଚୁପ୍ ହେଇ ଶୁଣୁଛୁ।
ମୁଁ କିଛି ବି ଭୁଲ କହିନି, ସବୁ ସତ କହୁଛି ମୁଁ। ତମ ଦାଦା ତମକୁ ନେଇକି ସଉଦା କରିବା ପାଇଁ ଚାହୁଁଥିଲେ, ପଚାର ତାଙ୍କୁ। ତାହେଲେ ଭାଇମାନେ, ଆପଣମାନେ କୁହନ୍ତୁ, ଜମିର ପୁରା ଟଙ୍କା ନେଲା ପରେ ଜମିର ପେପର୍ସରେ ଭଲ ଭାବରେ ସାଇନ୍ କରିକି ନ ଦେବା, ସେଟା ଭଦ୍ରାମୀର ପରିଚୟ ନା ବେଇମାନିର ପରିଚୟ?
କେବଳ ସେଇ ଗୋଟେ ସାଇନ୍ ପାଇଁ ତମେ ମୋ ପରିବାର ସହିତ ଏମିତି କରୁଛ? ଯୋଉମାନଙ୍କ ସାହସ ନଥିଲା ମୋ ପରିବାରଙ୍କ ସାମ୍ନାରେ ଆଖି ଉଠେଇ ଚାହିଁବାକୁ, ତମେ ସେମାନଙ୍କ ସାମ୍ନାରେ ମୋ ପରିବାରକୁ ଅସମ୍ମାନ କରୁଛ। ଆଉ ସାର୍, ଆପଣ ବି ଏ ଲୋକର ସାଥ ଦଉଛନ୍ତି?
ନା, ସେ କେବଳ ନ୍ୟାୟର ସାଥ ଦଉଛନ୍ତି, ଆଉ ଦେବେ ବି।
ଆମେ ବି କାହା ସହିତ ଅନ୍ୟାୟ କରୁନୁ। ଆଉ ଯଦି କେବଳ ସେ ସାଇନ୍ ହେଇଗଲେ ଆପଣଙ୍କ ମନ ଶାନ୍ତି ହେଇଯିବ, ତାହେଲେ ମୁଁ ଏବେ କରିଦଉଛି। ଇଏ ହେଉଛି ତମ ମୂଲ୍ୟବାନ ପେପର, ଯାହା ପାଇଁ ତମେ ଆଜି ବହୁତ କିଛି କହିଗଲ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।